ଜୟ ଜଗନ୍ନାଥ। ମନବୋଧ ଚଉତିଶିଆ। ଆଜି ଆମେ ପଢ଼ିବା ତୃତୀୟ ପଦ ଗ ବ୍ୟଞ୍ଜନ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ତୁ ନ ବୋଲୁ, ଗାଡ଼େ ମଜ୍ଜିଣ ନିତ୍ୟ ଧନ ଅର୍ଜିଲୁ। ଆହା, କି ସୁନ୍ଦର କହୁଛନ୍ତି ଏଠାରେ ଭକ୍ତଚରଣ ଦାସ। ଗଲେଣି ତୋ ସଙ୍ଗରୁ ଯେତେକ ଜନ। ଆରେ ବ୍ୟକ୍ତି ମନକୁ କହୁଛନ୍ତି, ତୋ ସହିତ କେତେ କ'ଣ ତୋର ସାଙ୍ଗ ଥିଲେ, ଯାହା ତୁ ମଜା କରୁଥିଲୁ, ବୁଲୁଥିଲୁ, କ'ଣ କ'ଣ କରୁଥିଲୁ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ସବୁ ଚାଲିଗଲେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆରେ ଏତେ ବଡ଼ ଉଆସ ତିଆରି କରିଛୁ, 4 ମହଲା 5 ମହଲାର ବଙ୍ଗଳା ତୁ ତିଆରି କରିଛୁ, କିଏ ଧନ କିଏ ବଙ୍ଗଳା ନେଇକି ଗଲା, କିଏ କାର ନେଇକି ଗଲା, କିଏ ସମ୍ପତ୍ତି ନେଇକି ଗଲା, କିଏ ବନ୍ଧୁବାନ୍ଧବକୁ ନେଇକି ଗଲା, କିଏ କିଛି ନେଇକି ଯାଇପାରିଲେନି। ଏ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ତୁ ନ ବୋଲୁ, ମୁହଁରୁ ଗୋଟେ ଥର ବି ଭଗବାନ ଜଗନ୍ନାଥଙ୍କର ନାଁ ତ ନେଇପାରିଲୁନୁ। ଏ ଭୋଗ ବିଳାସରେ ମଜ୍ଜି ହେଇ ସବୁ କିଛି ତୁ ନାଁ ନେଲୁ, ସବୁ କିଛି ତୁ କରିଲୁ, କିନ୍ତୁ ଭଗବାନଙ୍କର ନାଁ ଥରେ ବି ତୁ ନେଇପାରିଲୁନୁ। ଗାଢ଼େ ମଜ୍ଜିଣ ନିତ୍ୟ ଧନ ଅର୍ଜିଲୁ। ହେ ମୂର୍ଖ ମନ, ଏ ଭୌତିକ ସଂସାରର ଗଧ ଭଳିଆ କାମ କରିକି ଏ ପଇସା ଅର୍ଜନ କରିଛୁ। ଆରେ ଏ ପଇସା ଅର୍ଜନ କରିଲୁ, କ'ଣ ଲାଭ ହେଲା? ଏ ପଇସା କ'ଣ ତୁ ଗୋଟେ ନେଇକି ଯାଇପାରିଲୁ? କୋଟି କୋଟି ଟଙ୍କାର ସିନା ପଇସା ଅର୍ଜନ କରିକି ତୁ ରଖିଥିଲୁ ବ୍ୟାଙ୍କ ବାଲାନ୍ସରେ, କ'ଣ ଗୋଟିଏ ପଇସା ତୁ ନେଇକି ଯାଇପାରିଲୁ? ଦେଖନ୍ତୁ, ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଭାରତକୁ ଆସିଥିଲେ ନା, ଭାରତରେ ତାଙ୍କର ପରାସ୍ତ, ଭାରତରେ ସେ ମୃତ୍ୟୁବରଣ କରିଥିଲେ। ଆଉ ଯେତେବେଳେ ସେ ମୃତ୍ୟୁବରଣ, ଡକ୍ଟର ଯେତେବେଳେ ତାଙ୍କୁ କହିଲେ କି ତମେ ଆଉ ବଞ୍ଚିବନି, ତମର ମୃତ୍ୟୁ ସୁନିଶ୍ଚିତ। ଆଲେକ୍ଜାଣ୍ଡର ଦ ଗ୍ରେଟ୍ ସାରା ପୃଥିବୀର ସମ୍ରାଟ ଥିଲେ ସେ। ତ ସେ ମନ୍ତ୍ରୀକୁ ଡାକିକି କହିଲେ କି ଦେଖ ମନ୍ତ୍ରୀ, ମୁଁ ଯେତେବେଳେ ମରିଯିବି ନା, ମୋ ଯେତେ ସବୁ ମୁଁ ଧନ ସମ୍ପତ୍ତି କମେଇଛି ରାସ୍ତାରେ ସବୁ ପକେଇଦେବ। ହୀରା, ନୀଳା, ମୋତି, ମାଣିକ, ସୁନା, ହୀରା ରାସ୍ତାରେ ସବୁ ପକେଇଦେବ ମୁଁ ଗଲାବେଳେ। ଶୁଣିକି ମନ୍ତ୍ରୀ କହିଲା, ରାସ୍ତାରେ କ'ଣ ପାଇଁ ପକେଇବା ରାଜା, କ'ଣ ହେଲା? ସେ କହିଲା, ମୁଁ ସାରା ସଂସାରକୁ କହିବା ପାଇଁ ଚାହୁଁଛି, ଗାଢ଼େ ମଜ୍ଜିଣୁ ନିତ୍ୟ ଧନ ଅର୍ଜିଲୁ। ଏ ଗଧ ଭଳିଆ ମୁଁ ଯେଉଁ ପରିଶ୍ରମ କରିକି ଏ ସଂସାରରେ ଏତେ ସବୁ ରାଜାମାନଙ୍କୁ ହତ୍ୟା କରିକି ଯେଉଁ ଧନ ସମ୍ପତ୍ତି ମୁଁ ସବୁ କମେଇଛି, କିଛି କାମକୁ ନାହିଁ, ଗୋଟିଏ ବି ମୋତେ ସାହାଯ୍ୟ କରିପାରିଲାନି। ଶେଷ ସମୟରେ ସବୁ କିଛି ମୁଁ ଛାଡ଼ିକି ଯାଉଛି। ଆଉ ଥରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ କହିଲେ, ମୋର ଯେତେବେଳେ ଶରୀର ତମେ ନେଉଥିବ, ଦିଟା ହାତକୁ ଏମିତି ଖୋଲି କରିକି ରଖିଥିବ, ଦିଆଡ଼ ହାତ ଏମିତି ପକେଇବ, ଦିଆଡ଼ ହାତ ମୋର ଖୋଲା ଥିବ ଡେଡ୍ ବଡ଼ିରେ, କଷ୍ଟ ଲାଗିବ ନା। ତ ଇଏ କହିଲେ କି ମନ୍ତ୍ରୀ କହିଲେ ଏମିତି କ'ଣ ପାଇଁ, କାରଣ ଡେଡ୍ ବଡ଼ିଟାକୁ ସଜେଇକି ଲୋକ ନିଅନ୍ତି। ସେ କହିଲେ, ଆରେ ଦୁନିଆକୁ ମୁଁ ଦେଖେଇବା ପାଇଁ ଚାହୁଁଛି, ଖାଲି ହାତରେ ମୁଁ ଆସିଥିଲି ମା ପେଟରୁ, ଆଉ ଯେତେବେଳେ ମୃତ୍ୟୁ ହେଉଛି ଖାଲି ହାତରେ ମୁଁ ଯାଉଛି, କିଛି ନେଇକି ଯାଇପାରୁନି ରେ। ଭାବନ୍ତୁ, ଏଇଟା ହେଉଛି ମଣିଷ ଜୀବନ। କବି ଏଠାରେ କହୁଛନ୍ତି, ଗାଢ଼େ ମଜ୍ଜିଣ ନିତ୍ୟ ଧନ ଅର୍ଜିଲୁ, ଗଧ ଭଳିଆ କାମ କରିକି ଖାଲି ଧନ ଅର୍ଜିଲୁ ରେ। ଆଉ ଥରେ ବି ସତ୍ସଙ୍ଗକୁ ଡାକିଲେ କହୁଛୁ ସମୟ ନାହିଁ ବୋଲି। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ନେଲୁ, ଥରେ ବି ଭଗବାନ ଜଗନ୍ନାଥଙ୍କର ନାଁ ତୁଣ୍ଡରେ ନେଲୁନୁ। ଆରେ କ'ଣ ତୋର ବର୍ତ୍ତମାନ ହବ? ସବୁ ଚାଲିଗଲେ, ତୁ କ'ଣ ସବୁଦିନ ରହିବୁ? ତୁ ବି ଯିବୁ। ସତରେ ଯଦି ବ୍ୟକ୍ତି ଚତୁର ବ୍ୟକ୍ତି ଅଛି, ସେ ଭଗବାନଙ୍କର ନାମଟା ନେବ। ଭଗବାନଙ୍କର ନାମ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଗବାନଙ୍କର ନାମ ହେଉଛି ଅସଲି ଧନ, ଯୋଉଟା ଏ ଜୀବନରେ ମଧ୍ୟ ରହିବ, ଆଉ ଜୀବନ ଛାଡ଼ିଲା ପରେ ମଧ୍ୟ ଆପଣଙ୍କୁ ଭଗବତ ଧାମକୁ ଯିବା ପାଇଁ ସାହାଯ୍ୟ କରିବ। ସେଥିଲାଗି ବନ୍ଧୁମାନେ, ଟିକିଏ ସମୟ କାଢ଼ି ଭଗବାନଙ୍କର ନାମ ଜପ କରନ୍ତୁ ଆଉ ଅସଲି ଧନକୁ ନିଜ ଜୀବନରେ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।